ଆମର ଭୁଲ ରହିଲା କେଉଁଠି? ଅତୀତ ଓ ବର୍ତ୍ତମାନର ପରିସ୍ଥିତିକୁ ନେଇ ରହିଯାଇଥିବା ଭୁଲର ଅତି ସୁନ୍ଦର ଭାବନାତ୍ମକ ଆକଳନଟିଏ। ଆଗରୁ ଲୋକେ କେବଳ ସୋରିଷ ତେଲ ଖାଇ ବୃଦ୍ଧା ବୟସ ପର୍ଯ୍ୟନ୍ତ ପରିଶ୍ରମ ଥିଲେ। ବର୍ତ୍ତମାନ ଲୋକେ ନୂଆ ଉପାୟରେ ପ୍ରସ୍ତୁତ ହୋଇଥିବା କୁକିଂ ତେଲ ଖାଇ ଯୌବନ ଅବସ୍ଥାରେ ହିଁ ଥକି ଯାଉଛନ୍ତି। ଆଗରୁ ଲୋକେ କୂଅର ପାଣି ପିଇକି 100 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ ଲୋକେ ଫିଲ୍ଟର ପାଣି ପିଇକି ମଧ୍ୟ 40 ବର୍ଷରେ ବୃଦ୍ଧ ହୋଇଯାଉଛନ୍ତି। ଆଗରୁ ନିମ୍ବ ବବୁଲ କାଠିରେ ଦାନ୍ତ ଘଷି ଦାନ୍ତ ଚମକୁଥିଲା ଆଉ 80 ବର୍ଷ ପର୍ଯ୍ୟନ୍ତ ଦାନ୍ତ ମଜବୁତ ରହୁଥିଲା। ବର୍ତ୍ତମାନ ଟୁଥପେଷ୍ଟ ବ୍ୟବହାର କରି ମଧ୍ୟ ଦାନ୍ତ ଡାକ୍ତର ପାଖକୁ ଯିବାକୁ ପଡ଼ୁଛି। ଆଗରୁ ଲୋକେ ସିଝା ପୋଡ଼ା ଖାଦ୍ୟ ଖାଇ ସୁସ୍ଥ ସବଳ ଥିଲେ। ବର୍ତ୍ତମାନ ଲୋକେ ପିଜା, ବର୍ଗର, ଭିଟାମିନ୍ ଏବଂ ଫୁଡ଼୍ ସପ୍ଲିମେଣ୍ଟ ଖାଇ ମଧ୍ୟ ଦୁର୍ବଳ ହୋଇଯାଉଛନ୍ତି। ଆଗରୁ ଲୋକେ ଗୋଟା ଲୁଣ ଖାଇ ମଧ୍ୟ କେହି ଅସୁସ୍ଥ ନଥିଲେ। ବର୍ତ୍ତମାନ ଲୋକେ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇ ମଧ୍ୟ ବିପିର ଶିକାର ହେଉଛନ୍ତି। ଆଗରୁ ଲୋକେ ଗୁଡ଼ର ମିଠା ବହୁତ ଖାଉଥିଲେ। ବର୍ତ୍ତମାନ ଲୋକେ ମିଠା ନାଁରୁ ହିଁ ସୁଗର ପାଇଁ ଡରୁଛନ୍ତି। ଆଗରୁ ଲୋକେ ଲେଖାପଢ଼ା ଜାଣିନଥିଲେ, କିନ୍ତୁ ଅଜ୍ଞାନୀ ନଥିଲେ। ବର୍ତ୍ତମାନ ଲୋକେ ମାଷ୍ଟର ଡିଗ୍ରୀ ପାଇ ମଧ୍ୟ ଅଜ୍ଞାନତାର ସୀମା ପାର କରିଯାଉଛନ୍ତି। ଆଗରୁ ଲୋକେ 8ଟି ଛୁଆ ଜନ୍ମ କରିଥିବା ମା' ମଧ୍ୟ 70 ବର୍ଷରେ ବିଲରେ ଯାଇ କାମ କରୁଥିଲା। ବର୍ତ୍ତମାନ ଲୋକେ ଡାକ୍ତରଙ୍କ ପରାମର୍ଶରେ ରହି ମଧ୍ୟ ନା ସେ ସାହସ ଅଛି, ନା ସେ ଶକ୍ତି ଅଛି। ଆଗରୁ ଲୋକେ କମ୍ ପଇସା ରୋଜଗାର କରୁଥିଲେ, କିନ୍ତୁ ଖୁସିରେ ରହୁଥିଲେ। ବର୍ତ୍ତମାନ ଲୋକେ ଅଧିକ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଖୁସିରେ ନାହାନ୍ତି। ଆଗରୁ ଲୋକେ ଚିଠି ଲେଖି ପରିବାରରେ ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲେ। ବର୍ତ୍ତମାନ ମୋବାଇଲ ଫୋନ୍ ଥାଇ ମଧ୍ୟ ପରିବାରରେ ସମ୍ପର୍କ ଦୂରେଇ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ, ଆମର ଭୁଲ କେଉଁଠି ରହିଯାଉଛି। ଯଦି ଏହି କଥା ଗୁଡ଼ାକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।